ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ଦେଖିଲେଣି ଏବଂ 12 ତାରିଖରେ ସରକାରର 2 ବର୍ଷ ପୂର୍ତ୍ତି ହେବ ଏବଂ କେନ୍ଦ୍ର ସରକାରର 12 ବର୍ଷର ପୂର୍ତ୍ତି ହେବ। 10 ତାରିଖରେ ପ୍ରଧାନମନ୍ତ୍ରୀ ଗୋଟେ ବିରଳ ରେକର୍ଡ଼ର ଅଧିକାରୀ ହେବେ କି ଦୀର୍ଘ ଦିନ ଧରି କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ଆଗରୁ ରେକର୍ଡ଼ ଯାହାର ଥିଲା ତାକୁ ଅଧିକ ପ୍ରଧାନମନ୍ତ୍ରୀ ଆଗକୁ ଯିବେ। ଇଏ ଐତିହାସିକ ରେକର୍ଡ଼ରେ ମୂକସାକ୍ଷୀ ହେବା ପାଇଁ ଯୁବପିଢ଼ିମାନେ କିଭଳି ଦଳ ସହିତ ସାମିଲ ହେବେ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଯୋଜନା ଏବଂ ମହିଳା, ଗରିବ, ଯୁବକ, କୃଷକ ଏମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ଏଇଟା ତାଙ୍କ ପାଖେ ପହଞ୍ଚୁ। ୟାକୁ ସରକାର ବି ଲୋକଙ୍କ ପାଖକୁ ନେଇକି ଯିବ, ଦଳ ବି ଲୋକଙ୍କ ପାଖକୁ ନେଇକି ଯିବ। ସୁଭଦ୍ରା ସ୍କିଲିଂ କଥା ଯେଉଁ କଥା ହେଉଥିଲେ ଆମେ, ଏଥର ବିଭାଗ ପାଖାପାଖି କୋଟିଏ ମହିଳା ଆମ ପାଖେ ସୁଭଦ୍ରାରେ ଅଛନ୍ତି। ସେଥିରେ 21 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେଇମାନଙ୍କୁ ପାଖରେ ଯାହା ସ୍କିଲ୍ ଥିବ ତାକୁ ଚିହ୍ନିବା ପାଇଁ ଯେମିତି IIM ଆଉ SBIର ଗୋଟେ ଷ୍ଟଡି ବାହାରିଛି କି 26% ଝିଅମାନେ ଯେଉଁମାନେ ସୁଭଦ୍ରା ପାଇଛନ୍ତି, ସେମାନେ ତାକୁ ବିଭିନ୍ନ କାମରେ ଲଗାଉଛନ୍ତି। ବିଭାଗ ସେଇମାନଙ୍କୁ ମାନେ ଚିହ୍ନିତ କରି ତାଙ୍କର ସ୍କିଲ୍କୁ ଅପସ୍କିଲ୍ ଏବଂ ରିସ୍କିଲ୍ କରି ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟାରେ ମାନେ ଏଣ୍ଟରପ୍ରିନରସିପ୍ ଦେବ, ତା ପାଇଁ ଚିନ୍ତା କରୁଛି। ଏବଂ କେନ୍ଦ୍ର ସରକାର ଯେଉଁ ସି କରିଛନ୍ତି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ସେଥିରେ ସୁଭଦ୍ରାର ଭଉଣୀମାନେ ସାମିଲ ହେବେ ଏବଂ ପ୍ରତିବର୍ଷ ଆମେ 1 ଲକ୍ଷ ମହିଳାଙ୍କୁ ସେଥିରେ ସାମିଲ କରି ତାଙ୍କୁ ଆତ୍ମନିର୍ଭର କରି ଗଢ଼ି ତୋଳିବା ବା ଏଣ୍ଟରପ୍ରିନରସିପ୍ କରିବା, ଏଥିରେ ବିଭାଗ ବି ସହାୟକ ହେବ। ଏବଂ ଏଥିରେ ଯେଉଁମାନେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ବି ରହିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।